Welcome to my YouTube channel Muna Bhai blog. ଆଜିର ବ୍ଲଗ୍ରେ କ'ଣ କହିଲେ, ଆଜି ଆମେ ଆସୁ ଗୋଟେ ମନ୍ଦିରକୁ, ଆମେ ଟିକେ କ'ଣ କହିଲେ ଭୋଗ ନେବା ପାଇଁ ଆସୁ। ଏ ମନ୍ଦିରର ନାଁ ହେଉଛି ଦଧିବାମନ ମନ୍ଦିର। ମାନେ କାହିଁକି ଏଇଟା ଯେଉଁ କ'ଣ କହିଲେ ମାନେ ଜଗନ୍ନାଥ ଅଛନ୍ତି ଦଧିବାମନ। ଏଇଟା ଆସୁ ପୁରା ଦେଖିକି ଯିବୁ। ଏବେ ଆମେ ଚାଲନ୍ତୁ, ପୁରା ମନ୍ଦିରଟା ବୁଲେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋ ସାଙ୍ଗରେ। ବାଏ। ଆପଣ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ପାଖରେ ଅଛୁ। ଏଇଟା ହେଉଛି ସେଇ ଦଧିବାମନ ମନ୍ଦିର। ଏଠି ଆମର ଅଛନ୍ତି ଗୋଟେ ଦେବୀ, ହେଉଛନ୍ତି ଲକ୍ଷ୍ମୀ ଦେବୀ। ଗୋଟେ ଯିବା ଏଇଟା ଆମେ ପୁରା ମନ୍ଦିର ଚାରିପଟଟା ପୁରା ବୁଲିବା ଏଇଟା। ତ ଏଠି ପୂଜାରୀ ଆମ ପାଇଁ ପୂଜା ମାନେ ଯେଉଁ ମାନେ ଭୋଗ ରେଡ଼ି କରୁଛନ୍ତି। ଅଲରେଡ଼ି ସବୁ ମାନେ ପାର୍ସଲ କରିବା ପାଇଁ ରେଡ଼ି କରିଦେଲେଣି। ଏଟା ହେଉଛି ମନ୍ଦିରର ଆଉଟ୍ ସାଇଡ଼୍ଟା, ଆପଣ ଦେଖିପାରୁଥିବେ। ଏଇଟା ବି ରିସେଣ୍ଟଲି 4-5 ବର୍ଷ ହେଲା ମାନେ ଇଏ ପ୍ରତିଷ୍ଠା ହେଇଛି ମନ୍ଦିରଟା। ଏଠି ଅଛନ୍ତି ମା ବିମଳା ଦେବୀ। ଏଠି ବିମଳାକୁ ଆପଣ ଦେଖିପାରୁଥିବେ। ଏଟା ଦେଖିପାରୁଥିବେ ମନ୍ଦିରଟା ପୁରା। ଆଉ ଟିକେ ଚାଲନ୍ତୁ ଆଗକୁ, ସେଠି କ'ଣ ମାନେ କେଉଁ ଦେବୀ ଅଛନ୍ତି ଆଉ ଥରେ ଟିକେ ଦେଖିବା ଟିକେ। ଆଉ ଏଠି ମା ଲକ୍ଷ୍ମୀ ଅଛନ୍ତି। ଏଠି ପୁରା ଦେଖନ୍ତୁ, ପୁରା ଧାନ ଶସ୍ୟ ହେଇଛି, ଅମଳ ହେଇନି ଆହୁରି, ମାନେ ଧାନ କଟା ହେଇନି, ପାଚିକି ଅଛି ସବୁ ପୁରା ଦେଖିପାରୁ। ଏଠି ଗୋଟେ କୂଅ ଅଛି, ଆପଣ ଦେଖିପାରୁଥିବେ କୂଅଟା ଅଛି। ଏପଟେ ପାଣି ମଧ୍ୟ କାଢୁଛନ୍ତି, ମାନେ ମନ୍ଦିର ଯାହା କାମ ଲାଗୁଛି। ଆଉ ଏଇଠି ଗୋଟେ ଦୁଆର ଗୋଟେ ଅଛି, ବୋଧେ ପୂର୍ବ ଦ୍ୱାର ଏଇଟା। ଏଠି ପୂର୍ବ ଦ୍ୱାର ଅଛି, ଏଠି ସେପଟ ସାଇଡ଼ରେ ପଶ୍ଚିମ ଦ୍ୱାର ଅଛି। ଏଠି ଗୋଟେ ଦେବତା ଅଛନ୍ତି, କ'ଣ ଅଛନ୍ତି? ଗଣେଶ ଅଛନ୍ତି ବୋଧେ। ହଁ, ଶ୍ରୀ ଗଣେଶାୟ ନମଃ। ଏଠି ଗଣେଶ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍ଟା। ଆମେ ଆସିଲା ବେଳକୁ 12ଟା ହେଲାଣି, ତ ସବୁ ଗେଟ୍ ମାନେ ବନ୍ଦ ହେଇଛି। ସାଇଡ଼୍ ଗେଟ୍ରୁ ଆମେ ଯାଇକି ଭଗବାନଙ୍କୁ ଦର୍ଶନ କଲୁ। ଏଇଟା ଗେଟ୍ ପଡ଼ିଯାଇଛି। ଏଠି ଆଉ ଗୋଟେ କୋଉ ଗୋଟେ ମାନେ ଦେବତା ଅଛନ୍ତି, ଚାଲନ୍ତୁ ଟିକେ ଦେଖିବା ଯାଇକି। ଏଠି ସାୟଦ ଜୟବୀର ହନୁମାନ ଅଛନ୍ତି। ହଁ, ଜୟବୀର ହନୁମାନ। ଏଠାରେ ହନୁମାନ ଅଛନ୍ତି ସବୁ ଗୋଟେ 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 ଆଉ।
ଆପଣ ଦେଖିପାରୁଥିବେ, ମନ୍ଦିର ଆଗରେ ଗୋଟେ ରଥ ଅଛି। ଏଇଟା ବୋଧେ ରଥଯାତ୍ରାରେ ଭଗବାନ ବାହାରୁଥିବେ ରଥରେ। ଆଉ
ତ ଏଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବେ।
ତ ଚାଲନ୍ତୁ, ଏବେ ଯାଇକି ଆମେ ଦର୍ଶନ କରିବା ଦଧିବାମନଙ୍କୁ। ମାନେ ଜଗନ୍ନାଥଙ୍କର ଗୋଟେ ଅନ୍ୟ ନାମ ହେଉଛି ଦଧିବାମନ।
ଦେଖିପାରୁଥିବେ।
ଏଟା ହେଉଛି ଗରୁଡ଼, ତାଙ୍କ ଆଗରେ ଅଛନ୍ତି। ଦେଖନ୍ତୁ, ବଢ଼ିଆ ହେଇଛନ୍ତି।
ତ ଆପଣ ପୁରା ଦେଖିପାରୁଥିବେ ପୁରା ମନ୍ଦିର ବିଷୟରେ। ତ ଆଜି ହେଉଛି ଏତିକି ଦେଖିବା। ତ ଆପଣଙ୍କୁ ଦେଖିବା ମାନେ thanks for watching my video. Please do subscribe and share, comment, like. Bye bye. ତ ଆମେ ମିଶିବା ଆପଣ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Bye bye.